ଦିନ ଦି ପହରରେ ସିସିଟିଭିରେ କଏଦ ହେଲା ମୋବାଇଲ ଚୋର। ପଦ୍ମପୁର, ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ନେହେରୁଗଳି ଛକରେ ଥିବା ଗୁଡ୍ଡୁ ମୋବାଇଲ ଦୋକାନକୁ ହଠାତ୍ ଜଣେ ଯୁବକ ଆସି ବିଭିନ୍ନ କମ୍ପାନୀର ମୋବାଇଲ ଫୋନ ଦେଖାଇବା ପାଇଁ କହିବା ଫଳରେ ଦୋକାନୀ ବିଭିନ୍ନ କମ୍ପାନୀର ସମୁଦାୟ ୫ ଗୋଟି ମୋବାଇଲ ବାହାର କରି ତାର ଦାମ ସହ ଦେଖାଇଥିଲେ। ଏହି ସମୟରେ ଉକ୍ତ ଯୁବକ ଜଣକ ଅନ୍ୟ ଜିନିଷ ଦେଖାଇବାକୁ କହିବାରୁ ଦୋକାନୀ ପଛ କରି ଅନ୍ୟ ଜିନିଷ ଆଣିବାକୁ ଗଲାବେଳେ ମୋବାଇଲ ଚୋର ତୁରନ୍ତ ଟେବୁଲ ଉପରେ ଦେଖାଇବାକୁ ବାହାର କରି ରଖାଯାଇଥିବା ୫ ଗୋଟି ଦାମୀ ମୋବାଇଲ ଧରି ଫେରାର ହୋଇଯାଇଥିଲା, ଯାହା ସିସିଟିଭିରେ ରେକର୍ଡିଂ ହୋଇଛି। ଏଭଳି ମୋବାଇଲ ଚୋର ଦଳ ପଦ୍ମପୁରରେ ବେଶ ସକ୍ରିୟ ଅଛନ୍ତି। ପ୍ରତିଦିନ ପଦ୍ମପୁରରେ ବସୁଥିବା ଡେଲି ମାର୍କେଟରୁ ଗୋଟିଏ ନା ଗୋଟିଏ ମୋବାଇଲ ଲୋକଙ୍କ ପକେଟରୁ ଚୋରି ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ପଦ୍ମପୁର ହନୁମାନପଡ଼ା ବାସିନ୍ଦା ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟଲେଖକ ଶ୍ରୀମାନ ଅଶୋକ କୁମାର ବହିଦାରଙ୍କ ନୂଆ ମୋବାଇଲ କିଛି ମାସ ତଳେ ଚୋରି ହୋଇଥିଲା। ଶ୍ରୀମାନ ବହିଦାର ଏ ସମ୍ପର୍କରେ ପଦ୍ମପୁର ଥାନାରେ ଲିଖିତ ଜଣାଇଥିଲେ, କିନ୍ତୁ କିଛି ଲାଭ ହେଲାନି। ମିଛଟାରେ ଅନେକ ବାହାନା ସହ ସନ୍ତୁଷ୍ଟିକରଣ କଥା କହି ପୋଲିସ ଏ ବାବଦରେ ଟିକିଏ ହେଲେ ନଜର ଦେଉନଥିବାରୁ ଅପରାଧୀମାନେ ଡେଲି ମାର୍କେଟରୁ ବାହାରି ବର୍ତ୍ତମାନ ମୋବାଇଲ ଦୋକାନ ମାନଙ୍କୁ ଆଖି ଦେଲେଣି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SB news.